ଗୋଷ୍ଠୀ ସଂଘର୍ଷରେ ତିନି ଆହତ। ବଣାଇ ବସ୍ତି ରାସ୍ତା ଗଳିରେ ପୋଲିସର ପଇଁତରା। ସୁରକ୍ଷା ଦୃଷ୍ଟିରୁ ତିନି ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ, ମାରପିଟ୍ ପରେ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ତେବେ ରାତିରେ ଡିଆଇଜି, ଏସ୍ପି ପହଞ୍ଚି ଘଟଣାର ତଦାରଖ କରିଥିଲେ। ରାତି ସାରା ଉତ୍ତେଜନା ପରିସ୍ଥିତି ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ତିନି ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଇଏ ଗୋଷ୍ଠୀ ସଂଘର୍ଷ କଥା କୁହାଯାଉଛି, ଗୋଷ୍ଠୀ ସଂଘର୍ଷର କାରଣ କ'ଣ? ତିନି ଜଣ ଆହତ ହୋଇଛନ୍ତି, ଏ ବାବଦରେ ସୂଚନା କ'ଣ ମିଳୁଛି? ଏବେ ବି କ'ଣ ପୋଲିସ ଫୋର୍ସ ମୁତୟନ ରହିଛନ୍ତି?
ହଁ ଶିବାନୀ, ଯଦିଓ କହିବା ଇଏ 2 ଦିନ ତଳେ କିଛି ହେଇଥିଲେ, ଯାହାକି ଏକ ସମ୍ପ୍ରଦାୟ ସେମାନେ କିଛି ଗୋଷ୍ଠୀ ଆସି ତିନି ଜଣଙ୍କୁ ସଂଘବଦ୍ଧ କରିଥିଲେ। ଏଇଠି ସେମାନେ ଯାଇଥିଲେ ଏବଂ ଥାନାରେ ଗୋଟେ ଏତଲା ଦେଇଥିଲେ। ଏତଲା ପରେ ଥାନା ପୋଲିସ ତାଙ୍କୁ କୁହାଯାଇଥିଲା ଏହାକୁ ଆମେ ଗୁରୁତ୍ୱ ଦେବୁ, କିନ୍ତୁ ତା ଉପରେ ମଧ୍ୟ ଟିକେ ବ୍ରେକ୍ ମାରିଥିଲା କି କ'ଣ ହେଇଥିଲା ତାହା କିଛି ସ୍ପଷ୍ଟ ହେଇପାରିଲାନି। କିନ୍ତୁ ଗତକାଲି ସେଇଭଳି ଯଦି ଦେଖିବା, ସନ୍ଧ୍ୟା 7ଟା ବେଳେ ହଠାତ୍ ଏକ ପାଖାପାଖି ବହୁତ ଜଣ ସଂଘବଦ୍ଧ ଆସିଥିଲେ ଏବଂ ପଶିଥିଲେ ତାଙ୍କ ପଡ଼ାକୁ। ପଡ଼ାରେ କିଛି ଜଣଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ତିନି ଜଣ ଆହତ ହୋଇଥିଲେ। ଆହତ ହେବା ଫଳରେ ସେଥିରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ଶିକାର ହେଇଥିଲେ। ଆଉ ଏଇ ଶିକାର ପରେ ଯାହାକି ଉତ୍ତେଜନା ପ୍ରବଳ ମାତ୍ରାରେ ହେଇଥିଲା, ସେଇ କ୍ଷେତ୍ରରେ ପୋଲିସ ତାପରେ ଘଟଣାସ୍ଥଳକୁ ପହଞ୍ଚିବା ପରେ ଏହା ଉପରେ ଏକ ଗୁରୁତ୍ୱ ଦିଆହେଇଥିଲା। ସେଇ ଘଟଣାସ୍ଥଳକୁ ଏସ୍ପି, ଆଇଜି ଏବଂ ଆସି ତାର ଯାଞ୍ଚ ମଧ୍ୟ କରିଥିଲେ। ତାପରେ ପୋଲିସ ପୁରା ପଇଁତରା ମାରିଥିଲା, ପୋଲିସ ଜଗି ବସିଛି। ଏବେ ଯଦି ଆମେ ଶିବାନୀ କହିବା, ଏବେ ବି ଯଦି ଦେଖିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖନ୍ତୁ, ଏବେ ବି ପୋଲିସ ଟିମ୍ ଏବେ ବି ସଜାଗ ହେଇ ବସିଛନ୍ତି। ଗାଡ଼ି ପୁରା ପଇଁତରା ମାରୁଛି, ସାଇରନ୍ ମାରିପାରୁଛି। ଯେହେତୁ ସତର୍କ ବାଣୀ ଦିଆହେଉଛି, ସେଇଭଳି ଶାନ୍ତିପୂର୍ଣ୍ଣ ଭାବେ ତମେମାନେ ରୁହ, କୌଣସି ତାକୁ ସେଭଳି ଅପରିତ୍ୟ ସୃଷ୍ଟି କରନି ବୋଲିକିନା ସେମାନେ ସୂଚାଇ ଦେଉଛନ୍ତି। ଯଦି କରିବ ପୋଲିସ ସାଙ୍ଗେ ସାଙ୍ଗେ ବହି ନେଇଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକିନା ସେ ମଧ୍ୟ ଯଦି ଆମେ
ବଜାୟ ରଖିବା ପାଇଁ କୁହାଯାଉଛି, ଯଦି କେହି ଅବମାନନା କରନ୍ତି ନିହାତି ଭାବରେ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଏ ଗୋଷ୍ଠୀ ସଂଘର୍ଷରେ ତିନି ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।